ହାଣ୍ଡିଶାଳରୁ ଲୁହ ଗଡ଼ାଉଛି ପିଆଜ। ଗୋଟିଏ ସପ୍ତାହରେ କିଲୋ ପିଛା ଦର 30 ଟଙ୍କା ବୃଦ୍ଧି। ଖୁଚୁରା ବଜାର ମନଇଚ୍ଛା ଦରରେ ଅସ୍ତବ୍ୟସ୍ତ ଖାଉଟି। ଭୁବନେଶ୍ୱର ଆଇଗଣିଆ ଡିପୋରେ ମହଜୁଦ ପିଆଜର ଯାଞ୍ଚ କଲା ଯୋଗାଣ ବିଭାଗ। ଦରବୃଦ୍ଧି ନିଅଣ୍ଟ ନା କୃତ୍ରିମ ଅଭାବ, ସେ ନେଇ ତନାଘନା। କାଲି ରୁବାବ ଦେଖାଉଥିଲେ, ଆଜି ଜବାବ ପାଇଲେ। ମାଟିରେ ମିଶିଲା Smart City online auto and taxi stand। ଗତକାଲିର ହିଂସାତ୍ମକ ଆନ୍ଦୋଳନ ଘଟଣାରେ 113 ଆନ୍ଦୋଳନକାରୀ ଗିରଫ, 354 ଗାଡ଼ି ଜବତ। ଅଭିଯୁକ୍ତ ଗାଡ଼ି ଚାଳକ ଏବଂ ମାଲିକଙ୍କୁ ହେବ ନୋଟିସ୍। 24 ଓ 26 ତାରିଖରେ ଜବାବ ଦାଖଲ ନ କଲେ ହେବ ପରମିଟ୍ ବାତିଲ। ସାବଧାନ, ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। ଗ୍ରାହକ ସାଜି ଜୁଏଲାରୀ ଦୋକାନରୁ କରୁଛନ୍ତି ଚୋରି। ସିସିଟିଭିରେ ଧରାପଡ଼ିଲେ ତିନି ମହିଳା ଲୁଟେରା। ଦେଖିବା ବାହାନାରେ ଅଣ୍ଟାରେ ଗହଣା ଲୁଚାଇ ହୋଇଯାଇଥିଲେ ଫେରାର। ସମସ୍ତଙ୍କ ନାଁରେ ଥାନାରେ ରହିଛି ଏକାଧିକ ମାମଲା। ବାରମ୍ବାର ଶ୍ରୀମନ୍ଦିର ଉପରକୁ ଚଢ଼ୁଛନ୍ତି ଲୋକେ। 7 ବର୍ଷରେ ଘଟିଲାଣି 7 ଘଟଣା। ବର୍ଷ ବର୍ଷ ଧରି ଜାରି ରହିଛି ମନ୍ଦିର ଉପରକୁ ଅନଧିକୃତ ପ୍ରବେଶ। ସେବାୟତଙ୍କ ପ୍ରଶ୍ନ, କେବେ କଡ଼ାକଡ଼ି ହେବ ଶ୍ରୀମନ୍ଦିର ସୁରକ୍ଷା? କାଗଜ କଲମରେ ସୀମିତ କି ବ୍ୟବସ୍ଥା? ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇଁ ଦେଶର ମାଇଲଖୁଣ୍ଟ ସାଜିଥିବା ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ରର 5 ବର୍ଷ ପୂର୍ତ୍ତି। ଆଇଆଇଟି ସହ ଭାଗିଦାରୀ ଓ ଜର୍ମାନ ଭାଷା ପ୍ରଶିକ୍ଷଣର ଶୁଭାରମ୍ଭ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିକଳ୍ପନା ଆଜି ସାଜିଛି ବିଶାଳ ଦ୍ରୁମ। ମୁଣ୍ଡ ଉପରେ ପାର୍ବଣ ହେଲେ କଟକ ସହରର ରାସ୍ତାର ହାଲ ବେହାଲ। ବର୍ଷା ଆସିଲେ ବଢୁଛି ସିଲଭର ସିଟିର ଯନ୍ତ୍ରଣା। ପାଣି ଜମି ପିଚୁ ହୋଇଯାଉଛି ମାଟି। ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ବେଶୀ ଦିନ ତିଷ୍ଠୁନି ଲୋକ ଦେଖାଣିଆ ରାସ୍ତା ମରାମତି। ପ୍ରକୃତିର କୋଳରେ ୟୁରୋପର ଭ୍ରମ। ରିଲ୍ସରୁ ନେଇ ସୋସିଆଲ ମିଡିଆ ସବୁଠି ଛାଇ ଯାଇଛି ଦେବ୍ରିଗଡ଼ର ନୂଆ ଅନ୍ଦାଜ। ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି ବିଦେଶୀ ଲୁକ୍ରେ ଦେଶୀ ଛୁଆଁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସାମିଲ ପାଇଁ ଧର୍ମେନ୍ଦ୍ରଙ୍କ ଉଦ୍ୟମ ଆଣୁଛି ରଙ୍ଗ। କେବେ ପାଳିବେ ରାକ୍ଷୀ, 27 ନା 28? ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ପୁଣି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ 28ରେ ବଳଭଦ୍ର ଜନ୍ମ ହେବ ରାକ୍ଷୀ ଲାଗି ନୀତି। ଏପଟେ ଜ୍ୟୋତିର୍ବିଦଙ୍କ ଯୁକ୍ତି, 27 ତାରିଖ ସକାଳୁ ପୂର୍ଣ୍ଣିମା ତିଥି ଆରମ୍ଭ, ଏଣୁ 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା।